ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆମେ ସରସ୍ୱତୀ ପୂଜାରେ ମା ସରସ୍ୱତୀକି ପୂଜା କରିଥାଉ, କାରଣ ଆମେ ସରସ୍ୱତୀ ମାଆକୁ ପାଠର ଦେବୀ ବୋଲି କହିଥାଉ ଏବଂ ବାଗେଶ୍ୱରୀ ଦେବୀ ରୂପରେ ଆମେ ତାଙ୍କୁ ଜାଣିଥାଉ। ସେଥିପାଇଁ ଆମେ ଆଶା କରିଥାଉ ଏବଂ କାମନା କରିଥାଉ କି ହେ ସରସ୍ୱତୀ ମା, ଆମକୁ ଆଶୀର୍ବାଦ କରନ୍ତୁ, ଏ ବର୍ଷରେ କେମିତି ଭଲ ପାଠ ହେଉ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯେଉଁ ଦେଶରେ ଲୋକମାନେ ମା ସରସ୍ୱତୀ, ଗଣେଶକୁ ପୂଜା କରୁଛନ୍ତି, କିନ୍ତୁ ସେଇ ଦେଶରେ ଶିକ୍ଷାର ବହୁତ କମ୍ ଅଛି, ଯଦି ଆପଣ କମ୍ପେୟାର କରିବେ ଅନ୍ୟାନ୍ୟ ବଡ଼ ବଡ଼ ଦେଶ, ବିକଶିତ ଦେଶମାନଙ୍କ ସହିତ। ଏ ପଛରେ କାରଣ କ'ଣ? ଆମର କ'ଣ ଭକ୍ତିରେ କିଛି ଭୁଲ ହେଇଗଲା କି? ନା ଆମ ଭକ୍ତିରେ ସେଇଭଳିଆ ଭକ୍ତି ନାହିଁ, ଯେଉଁଥିପାଇଁ ଆମେ ଅନ୍ୟ ଦେଶ ପରି ଶିକ୍ଷିତ ହେଇପାରୁନେ, ଅର୍ଥାତ୍ ଆମକୁ ସରସ୍ୱତୀ ମା ଆଶୀର୍ବାଦ କରୁନାହାନ୍ତି? ଏ ପଛରେ କାରଣ କ'ଣ ରହିଛି? ଦର୍ଶକ ବନ୍ଧୁ, ଗୋଟେ କଥା ଆମକୁ ଜାଣି ରଖିବାକୁ ପଡ଼ିବ କି ଆମେ ସରସ୍ୱତୀ ମା ହଉ କି ଗଣେଶକୁ ପୂଜା କରିଦେଲେ କି ଲାଭ ନୁହଁ, କାରଣ ପୂଜା କଲେ ଆଶୀର୍ବାଦ ମିଳେନି। ଆଶୀର୍ବାଦ ସେତେବେଳେ ମିଳେ ଯେତେବେଳେ ଆମର ମନରେ ପ୍ରକୃତରେ ଭକ୍ତି ରହିବ ଏବଂ ଆଗ୍ରହ ରହିବ। ଆମେ କେବଳ ସରସ୍ୱତୀ ମାଆକୁ, ଗଣେଶକୁ ସେଇ ପୂଜା ଦିନ ହିଁ ଭକ୍ତି କରିଦେଉ, ଡାକିଦେଉ ଏବଂ ଆଶୀର୍ବାଦ କାମନା କରିଥାଉ, କିନ୍ତୁ ଅନ୍ୟ ଦିନ କ'ଣ ଆମେ ସେଥିପ୍ରତି ତାଙ୍କର ଆଗ୍ରହ ନଥାଏ ଜମା। ତ ଭାବନ୍ତୁ ଦର୍ଶକ ବନ୍ଧୁ, ଆମେ ସରସ୍ୱତୀ ପୂଜା ଦିନ ସରସ୍ୱତୀକୁ ମାନେ ଭକ୍ତି କରିବା, ଆଶୀର୍ବାଦ ମାଗିବା ଠିକ୍ କଥା, କିନ୍ତୁ ତା ଅର୍ଥ ନୁହେଁ କି ଅନ୍ୟ ଦିନ ଆମେ ତାଙ୍କୁ ଭକ୍ତି କରିବାନି। ସବୁଦିନ ଆମେ ଭକ୍ତି କରିବା ଦରକାର। ସବୁଦିନ ଯଦି ଆମେ ଭକ୍ତି କରିଥାନ୍ତେ ଦର୍ଶକ ବନ୍ଧୁ, ତେବେ ଆମର ସାରା ଦେଶରେ ଯେତେ ସବୁ ଯେଉଁ ଶିକ୍ଷା ରେଟ୍, ଏଜୁକେସନ୍ କ୍ୱାଲିଟି ଆହୁରି ବଢ଼ିଥାନ୍ତା ଏବଂ ଏଇ ଏଜୁକେସନ୍ କ୍ୱାଲିଟି ଏମିତି ବଢ଼ିଥାନ୍ତା କି ସେ ଅନ୍ୟ ଦେଶ, ବିକଶିତ ଦେଶମାନଙ୍କୁ ବି କଡ଼ା ଟକ୍କର ଦେଇଥାନ୍ତା। କିନ୍ତୁ କ'ଣ ହଉ ଦର୍ଶକ ବନ୍ଧୁ, ଆମ ଦେଶରେ ସେତେଟା ଭକ୍ତି ନାହିଁ, ଯେଉଁଥିପାଇଁ କି ଆମକୁ ସରସ୍ୱତୀ ମା ହଉ କି ଗଣେଶ ଠାକୁରଙ୍କ ଠାରୁ ଆଶୀର୍ବାଦ ମିଳୁନାହିଁ। କାରଣ ସରସ୍ୱତୀ ମା, ଗଣେଶ ଠାକୁର ସମସ୍ତେ ଆମକୁ ଆଶୀର୍ବାଦ କରିବେ କେତେବେଳେ? ଯେତେବେଳେ ଆମର ପ୍ରକୃତରେ ଭକ୍ତି ରହିବ। ଆମର କିଛି ଭକ୍ତି ନଥିବ, କେବଳ ଆମେ ସରସ୍ୱତୀ ମାଆଙ୍କୁ ହଉ କି ଗଣେଶ ଠାକୁରଙ୍କୁ ହଉ ସେ ପୂଜା ଦିନ ଡାକିଦେଲେ କିଛି ବି ଲାଭ ନାହିଁ। ତା ଛଡ଼ା ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା କି ଆମେ ପାଠ ନ ପଢ଼ିକି, କିଛି ନ କରିକି ଠାକୁର ଡାକିଦେବା, ହେ ଠାକୁର, ଆମକୁ ଦଶମ ପାସ୍ କରିଦିଅନ୍ତୁ, +2 ପାସ୍ କରିଦିଅନ୍ତୁ, ଆମର ଶିକ୍ଷା ହାର ବଢ଼ିଯାଉ, ଏଇଟା କେବେ ବି ହେବନି। କାରଣ ଠାକୁର ଆମକୁ ହାତ ଗୋଡ଼ ଦେଇଛନ୍ତି, ବ୍ରେନ୍ ଦେଇଛନ୍ତି, ଆମେ କିଛି ଭାବିବା, ପରିଶ୍ରମ କରିବା, ଯେଉଁଟାକି ଅନ୍ୟ ବିକଶିତ ଦେଶରେ କରୁଛନ୍ତି। ଆପଣ ଦେଖନ୍ତୁ, ଆମେରିକାରେ ହଉ କି ଲଣ୍ଡନ ହଉ କି ୟୁରୋପର ଅନ୍ୟାନ୍ୟ ଦେଶ ଜାଗାରେ କ'ଣ ହେଉଛି, ସେମାନେ ହୁଏତ ସରସ୍ୱତୀ ମାଆକୁ ପୂଜା କରୁନାହାନ୍ତି, କିନ୍ତୁ ସେମାନଙ୍କର ଭକ୍ତି ରହୁଛି ପାଠ ପ୍ରତି ଏବଂ ଆଗ୍ରହ ରହୁଛି ପାଠ ପ୍ରତି। ସେଥିପାଇଁ ଆପଣ ଦେଖନ୍ତୁ, ସେଇଠି ଏଜୁକେସନ୍ କ୍ୱାଲିଟି, ସାକ୍ଷରତା ହାର ବହୁତ ବହୁତ ଅଧିକ ଏବଂ ତାଙ୍କର ପ୍ରାକ୍ଟିକାଲି ତାଙ୍କର ଯେଉଁ ମାଇଣ୍ଡ ପାଠରେ ବହୁତ ତାଙ୍କର ଅଧିକ ପ୍ରାକ୍ଟିସ୍ ଆମ ଇଣ୍ଡିଆଠୁ ଯଦି ଆପଣ କମ୍ପେୟାର କରିବେ। ଏବଂ ସେଥିପାଇଁ ବୋଧହୁଏ ଆମର ଖାଲି ନାଁକୁ ଆମେ ଖାଲି ପୂଜା କରିଦେଉଛୁ ସରସ୍ୱତୀ ମାଆଙ୍କୁ, ଗଣେଶ ଠାକୁରଙ୍କୁ, କିନ୍ତୁ ଆମେ କାମରେ କିଛି ଦେଖାଇ ପାରୁନେ। ଯଦି ଆମେ କାମରେ ଦେଖାଇ ପାରୁନେ, ତେବେ ମୋ ମତରେ ଆମେ ସରସ୍ୱତୀକୁ ହଉ କି ଗଣେଶ ଠାକୁରଙ୍କୁ ପୂଜା କରି କୌଣସି ଲାଭ ହିଁ ନାହିଁ। କାରଣ ଆପଣ ଥରେ ଭାବନ୍ତୁ, ଯେତେବେଳେ ଆମେ ଭକ୍ତିର ସହ ଡାକୁନେ, ଆମେ ଭକ୍ତିର ସହ ପୂଜା କରୁନେ, ସେତେବେଳେ ଆମେ ସରସ୍ୱତୀ ମାଆକୁ କେବଳ ଏମିତି ମନ ଇଚ୍ଛା ମାନେ ବାହାରୁ ବାହାରୁ ଦେଖିକି ଡାକିଦେଲେ କିଛି ଲାଭ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଶେଷ କରିବା ପୂର୍ବରୁ ଭିଡ଼ିଓଟି କେବଳ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଆମେ ପ୍ରକୃତରେ ସରସ୍ୱତୀ ମା ହଉ କି ଗଣେଶ ଠାକୁରଙ୍କୁ ଯଦି ସତରେ ଭଲରେ ଭକ୍ତି କରିବାକୁ ଚାହିଁବା, ତେବେ ଆମେ କେବଳ ଗୋଟେ ଦିନରେ ଭକ୍ତି କରିଦେଲେ ହେବନି, ସବୁଦିନ ଭକ୍ତି କରିବା ଦରକାର ଏବଂ ଆମର ଶିକ୍ଷା ପ୍ରତି ଆଗ୍ରହ ରହିବା ଦରକାର। ଖାଲି ଭକ୍ତି କରିଦେଲେ କିଛି ଲାଭ ନୁହଁ, ଆଗ୍ରହ ରହିଲେ ଆମକୁ ଭଗବାନ ନିଶ୍ଚୟ ଆଶୀର୍ବାଦ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଏ ଟପିକ୍ଟି ଶେଷ କରୁଛି। ସମସ୍ତଙ୍କୁ ମୋ ନମସ୍କାର। ଏ ଟପିକ୍ଟା ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚିତ।